ଏ ଭାଇରେ, କ'ଣ ଲାଗୁଛି ମାନେ ଏଟାରେ।
ଖରା କମିଲେ।
ପାପା, ଆମର ହନିମୁନ୍ ଟ୍ରିପ୍ ନାଇଁ ଇଏ। ନେଲି ଲୋ। ମାନେ ରୁମ୍ ଟୁର୍ କରୁଛି, ଆସନ୍ତୁ। ଏଇଟା ରୁମ୍ ହଉଛି। ହାଏ ଅଲ୍, ନମସ୍କାର, ମୁଁ ରଶ୍ମି।
ମୁଁ ଅଭି।
ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛୁ। ତ ଏବେ ସକାଳ ସମୟ ହେଇଛି, ତ ଏବେ ଆମେ ଯିବା।
8।
7:50 ହେଇଛି, ଆହୁରି 8 ବାଜେ ଅଛି ଟାଇମ୍। ତ ଏବେ ସମସ୍ତେ ରେଡ଼ି ହେଲୁଣି, ଖାଲି ସାୟୁକୁ ଛାଡ଼ିକି।
ଠିକ୍ ଅଛି।
ସାୟୁ ଆହୁରି ଅଳସୁଆ ଶୋଇଛି, କାହିଁକିନା ରାତିରେ ଶୋଇକି ଉଠିଗଲା। ଶୋଇକି ଉଠିଲା ଯେମିତି ଘଣ୍ଟେ ସାଢ଼େ ଗୋଟେ ଯାଇ କୀର୍ତ୍ତନ କରୁଥିଲା। ତ ଏବେ ସେ ଶୋଇଛି, ତାକୁ ଉଠେଇ ରେଡ଼ି କରିବୁ। ଆଉ ବାକି ଆମେ ସମସ୍ତେ ରେଡ଼ି ହେଇସାରିଲୁଣି।
ଓକେ, ଶୁଭଯାତ୍ରା ହବ।
ତ ସେ ଯିବେ ଏବେ ଗାଡ଼ି ଆଣିବା ପାଇଁ, ହେଲା।
ଓକେ। ହୁଁ।
Family vacation.
Okay.
ନା ଆଉ କ'ଣ?
ହୁଁ।
ଚାଲ।
ଚାଲ ଚାଲ।
ସାଙ୍ଗମାନେ, ମାଙ୍କ ସହିତ ଏଥର ଯାଉଛୁ। ମାନେ ବାହାଘର ପରେ ପରେ ଯାଇଥିଲୁ ସୀମାଞ୍ଚଳ, ତାପରେ ଆଉ ମାଙ୍କ ସହିତ କୁଆଡ଼େ ଯାଇନଥିଲୁ। ମାଙ୍କ ସହିତ ଏବେ ଯାଉଛୁ ଫ୍ୟାମିଲି ଟ୍ରିପ୍ରେ, ହେଲା। ତ ଏଇଠି ଏବେ ମା ରେଡ଼ି ହେଇସାରିଲେଣି, ପୂଜା କରିକି ଦେଲେଣି। ଆଉ ଏଇଠି ସାଇକୁ ମୁଁ ଉଠେଇକି ଆଣିଛି, କାନ୍ଦୁଛି ସାଇ। ତାକୁ ଛୁ ନା, ଯାଉନୁ ଖାଇବ, ପାପା ଆସିବେ କହିଲେ ରଙ୍ଗ ଦେଖାଉଛୁ ଏଠି। ତ ଏଠି ଆମେ ପଖାଳ ନେଇକି ଆସିଛି ଦୁଷ୍ଟୁ ପାଇଁ, ମୋ ପାଇଁ। ମା କହିଲେ ମୁଁ ଖାଇବିନି, ତମେ ଖାଇଦିଅ, ଦହି ସହିତ ଖାଉ, କାହିଁକିନା ପଖାଳଟା ରହିବ 2 ଦିନ 3 ଦିନ ହେଲା ବେଳକୁ ଆସିଲା ବେଳକୁ ଫୋପି ଯାଇଥିବ, ସେଥିଲାଗି ଖାଇଦେଇକି ପଳେଇବୁ। ଓଲ ବାବା। ତ ଆମେ ହନିମୁନ୍ ଟ୍ରିପ୍ରେ ଯାଉଛୁ, ହେଲା। କ'ଣ ୱିଥ୍ ଫ୍ୟାମିଲି।
ଗଧ ପିଲାଟା।
ଗଦ ପିଲାଟା ପୁଣି। ଚାଲ ଖାଇଦା ଚାଲ। ମିନି ପର୍ସ ଦୁଷ୍ଟର ଡ୍ରେସ୍ରେ ଯେଉଁ ମିଳେନି, ସେଟାକୁ କ୍ୟାରି କରିଛି।
ହଜି ଦେବି ସେଇଟା।
ହଉ, ଖାଇଦେ ଖାଇଦେ ଖାଇଦେ। ପାପା ଆସିଗଲେ ତାପରେ ତୋ କଥା ବୁଝି।
ତମେ ଖାଇବା ଷ୍ଟାର୍ଟ କରିନ ମୁଁ।
ଉଠ। ମୁଁ ତ ଏବେ ଗୋଟେ ମିନିଟ୍ରେ ଖାଇଦିଏ, ସରିବ ନା, ତାପରେ ଦେଖିବା ନା କମ୍ପିଟିସନ୍ ନା। ଚାଲନ୍ତୁ, ମୁଁ ଖାଇଦିଏ ପଖାଳ ପେଟେ।
ଭାଲୁ ଯିବା ପାଇଁ କୁଆଡ଼େ କୁଆଡ଼େ?
Tour tour.
Tour ଯେ ଏବେ କହିବୁନି, ଏବେ କହିବୁନି ନା ମାମା, ଏବେ କହିବୁନି, ପହଞ୍ଚିଲା ପରେ କହିବୁ।
ଏନ୍ଜୟ କରିବା ପାଇଁ।
ପହଞ୍ଚିଲା ପରେ ଜାଣିଦେ।
ହଁ, ପହଞ୍ଚିଲା ପରେ ସେ ଜାଗାଟା ତ ଜାଣିଦେ। ଆଉ ଦେଖୁ ଦେଖୁ ହେଲା, ଯିଏ ଯିଏ ଜାଣିପାରିଲେନି ତାକୁ କହିଦଉ ସେ ଜାଗାଟା, ଆଉ କୋଉ ହୋଟେଲରେ ବି ରହିବ ସେ ଜାଗାଟା ନା କହିଦଉ।
ହୁଁ।
ହଁ।
ଏଇଟା ଦୁଷ୍ଟୁ ଚଏସ୍ କରିଛି ହୋଟେଲଟା।
ମୁଁ ଚଏସ୍ କରିନି।
ଆଉ
ବାପା କରୁଛନ୍ତି।
ମୁଁ ଗୋଟେ ହିଣ୍ଟ ଦେଇ ଦଉଛି, ସେଟା ଷ୍ଟାର୍ଟ ହଉଛି ସେ ନାଁଟା ଟିରୁ।
ଇଏ ବାପରେ, ଟିରୁ।
ହଁ।
ଟିରୁ ହେଲେ ତ କେତେ ଅଛି, ତାଜମହଲ ଅଛି, ତାଜ ହୋଟେଲ ଅଛି, ତାଜ ହୋଟେଲ ଯିବା।
ହଁ। ହଁ। ନାଇଁ, ତାଙ୍କେ ତାଜମହଲ ଏତେ ନାହିଁ, ପୁରୀରେ ଯୋଉଟା ଯୋଉଟା ଅଛି ସେଇଟା ଦେଖିଏ।
କହିଦେଲା ନାଁଟା କହିଦେଲୁ।
ଦୁଷ୍ଟର ସ୍କୁଲ ଅଛି, ତାକୁ ଡ୍ରପ୍ କରିଦିଅ। ଯେମିତି କହୁଥିଲା ଯିବୁ। କୁହ କଣ?
ଯାଉଛୁ ଆଉ କାଳିଆ ଡାକୁଛି ଆଉ କାଳିଆର ଡୋର ଲାଗିଲା, ଯାଉଛି କାଳିଆ ପାଖକୁ।
ହେଲା ବାପା।
କାଳିଆ ପରା କାଳିଆ।
ଦୁଷ୍ଟ ଫାଷ୍ଟ ବୋଲତେ ଗୋଆ ନେକ୍ସଟ ଟ୍ରିପ୍।
ହଁ।
ଦୁଷ୍ଟ କ୍ଲାସରେ ଫାଷ୍ଟ ବୋଲେ ଗୋଆ, ତାକୁ ଧରି ପାଠ ପଢେ।
ଦୁଷ୍ଟୁ ଆଉ ମୋ ଟିଭି କିଏ ଦେଖିବ?
ହୁଁ। ଟିଭି ଦେଖିବନି ସେ।
ବାହାରୁ ଯାଉଛି
ଗୋଆ କ୍ୟାନସଲ ଆଉ ନେକ୍ସଟ ଇୟର।
ପଖାଳ କାଟିକି।
ମେମ୍ବର ଆଡ୍ ହେଲା। ଗୀତ ଗୁଡ଼ା ବାଜୁଛି ତ କପିରାଇଟ୍ କ୍ଲେମ୍ ଆସିଯିବ କହି ମୁଁ ଭଏସ୍ ଓଭର୍ କରିଦେଉଛି। ତ ଏଇଠି ସୋନାଲି ଆସିଗଲାଣି, ମୁଁ ସେ ଟାଇମ୍ରେ ଆଉ କିଛି ଭିଡ଼ିଓ କରିନି। ତ ଫାର୍ଷ୍ଟ ଟାଇମ୍ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଅଭି ନେଇକି ଆସିଛନ୍ତି, ଯାଉଛନ୍ତି, ଏବେ ଆସିନାହାନ୍ତି ଆହୁରି, ଯାଇନୁ ଆହୁରି। ଫାଇଭ୍ ଷ୍ଟାର୍ ହୋଟେଲ୍ ଯାଉଛୁ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ। ମୋର ଫାର୍ଷ୍ଟ ଟାଇମ୍ ମାନେ ଫାଇଭ୍ ଷ୍ଟାର୍ ହୋଟେଲର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ମୁଁ ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବେ ଯାଏଁ ଯିଏ ଦେଖି ଆସୁଛନ୍ତି, ଆଉ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ଜଳଖିଆ ଆସ ଆସ। ତ ଏଇଠି ଏବେ ଆମେ ଜଳଖିଆ ଖାଇବାକୁ ଆସିଲୁ ସେଇ ଦୋକାନଟା। ଚାଲ ଯିବା।
ଟିଫିନ ଖାଇବାକୁ ଆଇଲୁ, ବୁଝିଲୁ ଦୁଷ୍ଟ?
ଟିଫିନଟା କ'ଣ
ତୁ ଖାଇ ଦେଇଛୁ, ତତେ ଦିଆହବନି ଟିଫିନ।
ତ ମତେ ପଠେଇଲେ କଣ ପାଇଁ?
ହେଲା। ଏମିତି ଆଜ୍ଞା ଟିକେ ମୋର ଖାଇବାର ଭିଡ଼ିଓ ଫିଡ଼ିଓ। ହେଲା, କ'ଣ କ'ଣ ଆଇଟମ୍ ଅଛି ଦେଖୁଛୁ ତ? ଦେଖେ ଦେଖେ ଦେଖେ। ହଁ, ହାତ ପାଇବନି।
ଦେଖିକି ଗଡ଼ିଯିବ।
କାଟିଦିଅ ଟିକେ। କ'ଣ କ'ଣ ଖାଇବ? ଇଡଲି।
ନାଇଁ ଲୋ, ଘରେ ପଖାଳ ଖାଇକି ଯାଇଥିଲୁ ତ ଆଉଥରେ ଭୋକ ହେଲା ଲୋ। ଆଁ, ଚଣା ତରକାରୀ ଟିକେ ଦେଇ ଦଉନାହାନ୍ତି ଭାଇ। ଅନ୍ଧାର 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 ଆସୁଛି।
ଆଉ ଟିକେ।
ହୁଁ। ଓଏ, ଏ ଏ, ଦେଖ, I ଦେଖ, I ଦେଖ, ଏଠି I ଦେଖ, I ଦେଖ, ଦେଖିଲୁ? ସାଇଜରେ ବସି ପାରୁନୁ ତୁ? ସୁନା ପିଲା ଭଳିଆ, ସୁନା ପିଲା ଭଳିଆ ବସି ପାରୁଛୁ ନା ନାଇଁ? ହଁ, ଆମର ଗାଁ ବୁଲେଇ ନେବି ତତେ, ମୋର୍ ମା କହିଛି ମତେ। ଯୋ ବୁଲିବାକୁ ଯୋ ସାୟୁ। ଏ ବୁଢା।
ଧରିଛି ରେ, ତ ମୁଣ୍ଡଟା ବାଜିଗଲି ହେଲା।
ହୁଁ। ପାପା, ଚାଲ ଚାଲ। ବାବା କରୁଛୁ ପାପାଉ। ସାୟୁ, ଗେଲ କେମିତି କରିଦଉଛୁ ପାପାଉ? କାହିଁ କରିଦେତି? ପାପାର ଏକା ପିଲାଟା ମୁଁ ଜାଣିଛି ଯେ ତୁ। ଆଉ ଟିକେ ଜୋରରେ, ଆଉ ଟିକେ ଜୋରରେ।
ନିଦ ହେଲାଣି।
ହଁ।
ସେଥିପାଇଁ ଚିଲ୍ଲାଟା ଚାଲିଛି।
ହଁ।
ଆରେ।
ଡାକିଲା ହେଇଗ ଯେ ମୁଁ ଡାକିବାକୁ ଯାଉନି ଏବେ। ସବୁ ଯାକ ବସି ବସି ନିଦ। ପାପା ନିଦ ନାଇଁ, ସେ କେମିତି ଶୋଇଛି, ଇଏ କେମିତି ଶୋଇଛି, ଶୋଇକି ଉଠି ପଡ଼ିଲା ନାଇଁ ତ।
ଶୋଇପଡ଼ିଲା।
ପାଖାପାଖି ହେଲୁଣି ଆମ ଡେଷ୍ଟିନେସନର। ପ୍ରାୟ 4 ଘଣ୍ଟା ଲାଗିଗଲା। ହଁ, ଗୁଣ୍ଡିଚା ମନ୍ଦିର ଯିବା ନା? ଗାଡ଼ିରେ ତ ଆସୁଛନ୍ତି, ଆଉ ପଳେଇବା। ଆଉ ସାଙ୍ଗମାନେ, ଏବେ ବାହାଘର ୯ ବର୍ଷ ପରେ ପୁଣି ଯାଉଛୁ। ଯେତେବେଳେ ନୂଆ ବାହା ହେଇଥିଲୁ, ସେତେବେଳେ 10-15 ଦିନ ହେଇଥିଲା, କାଳିଆ ପାଖକୁ ଯାଉଥିଲୁ, ସେ ଭାଇବଟା ଅଲଗା ଥିଲା। ଏବେ ପୁଣି ଫ୍ୟାମିଲି ସହିତ ଆସିଛି ମୁଁ। ଅଭିଙ୍କ ସହିତ ଆସିଲେ ଖାସ୍ କରି ମୋତେ ଅଲଗା ପ୍ରକାର ଭାଇବ ଆସେ। କେଉଁଠିକି ବି ଗଲେ ତ ମଜା ଆସେ। ତାଙ୍କେ ସାଇଲେଣ୍ଟ ପର୍ସନ୍ ସିନା, ତାଙ୍କ ସହିତ ଆସିଲେ ଭଲ ଲାଗେ। ତ ଏଇଠି ସେଥିପାଇଁ ବାହାରିଛୁ। ଦେଖନ୍ତୁ, ବହୁତ ଭଲ ଲାଗୁଥିଲା। ଆକ୍ଚୁଆଲି ମୁଁ ଗୋଟେ କ'ଣ କହିବି କହୁଥିଲି ଆପଣମାନଙ୍କୁ, ଭୁଲିଗଲି। ତଥାପି ମୁଁ ଆପଣମାନଙ୍କ ସହିତ ମୋର ଲାଇଫ୍ର ପ୍ରତିଟି ପାର୍ଟ ସେୟାର କରେ, ଦୁଃଖ ସୁଖ। ତ ଏଇଟା ମଧ୍ୟ ଦେଖି ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗୁଛି ନିହାତି ଭାବରେ କୁହନ୍ତୁ ଆଜ୍ଞା। ତ ଫାଇନାଲି ଏବେ ଦେଖନ୍ତୁ, ଆମେ ପହଞ୍ଚିଗଲେ ଆମର ତୋଷାଲି ସାଣ୍ଡସ୍। ଏଇଟା ଅଛି ଆମର ପୁରୀର କୋଣାର୍କ ପୁରୀ ରାସ୍ତାରେ। ତ ଏଇଟା ହେଉଛି ଆମର 5 ଷ୍ଟାର ହୋଟେଲ ଆମର। ମୁଁ ଗଲା ପରେ ପୁରା ଦେଖିକି ପୁରା ସରପ୍ରାଇଜ୍ ସରପ୍ରାଇଜ୍ ରହିଯାଇଥିଲି, କାହିଁକିନା ଦୁଇଟା ରୁମ୍ ବାହାର କରିଥିଲେ ଜାଣିଥିଲି, କିନ୍ତୁ ଏମିତି ରୁମ୍ ଯାହା ବାହାର କରିଛନ୍ତି ଯେଉଁଟାକି ମୁଁ କେବେ ଲାଇଫ୍ରେ ଦେଖିନଥିଲି। ଦେଖିନଥିଲି ଇନ୍ the sense କ'ଣ, ଟିଭିରେ ଦେଖିଥିଲି, କିନ୍ତୁ ମୋ ନିଜ ଆଖିରେ କେବେ ଦେଖିନଥିଲି କିମ୍ବା ରହିନଥିଲି। ବହୁତ ଭଲ ଲାଗିଲା, ଏକଦମ ବହୁତ ହଟକେ ଥିଲା। ଗୋଟେ ଲାଇଫ୍ର ସବୁ ଜିନିଷ କିଛି ନା କିଛି ଯେତିକି ପାରୁଛ ସେତିକି ଏକ୍ସପିରିଏନ୍ସ କରିବା କଥା। ତ ଅଭି ନେଇକି ଆସିଲେ, ଆପଣମାନଙ୍କୁ ଦେଖେଇବି, ଏତେ ସୁନ୍ଦର ଲାଗୁଥିଲା। ଆପଣମାନେ ବି ଦେଖିକି ଆପଣଙ୍କର ବି ମନ ମୁଗ୍ଧ ହୋଇଯିବ। ଦେଖନ୍ତୁ, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍ ତୋଷାଲି ସେଣ୍ଟସର, ଆମର 5 ଷ୍ଟାର ହୋଟେଲର। ଆମେ ଯିବା ରିଜର୍ଟ, ଯେଉଁଟାକି ଆମର ରୁମ୍ ବୁକ୍ କରାହେଇଛି। ସେଇଟାକୁ ବି ଦେଖିକିରି ମୁଁ ପୁରା ହକ୍କା ବକ୍କା, କାହିଁକିନା ମୁଁ ଦେଖିନଥିଲି କେବେ ଲାଇଫ୍ରେ। ତ ଏମିତି ରିସେପସନ୍ ଦେଖିଥିଲି, କିନ୍ତୁ ଏମିତି ଟାଇପ୍ର ଯେମିତି ଭିତରେ ଆମକୁ ଏକ୍ସଟ୍ରା ରୁମ୍, ଘର ଟାଇପ୍ର ଆମକୁ ଫିଲିଂ ଏମିତି ନଥିଲା ନା।
ତ ସେଥିଲାଗି ତ ଏଇଟାକୁ ଭାବି ନିଅନ୍ତୁ ଆମର ହନିମୁନ୍ ତ କହିବାନି, in the sense jokes apart, କିନ୍ତୁ ଫ୍ୟାମିଲି ଭ୍ୟାକେସନ୍ ସହିତ କ୍ୱାଲିଟି ଟାଇମ୍ ଗୋଟେ ଆମ ଦୁଇ ଜଣଙ୍କୁ ମିଳିଗଲା, ବହୁତ ଭଲ ଲାଗିଲା। ତ ଯାହା ବି ଆପଣ ଭାବିପାରିବେ, ବହୁତ ଭଲ ଲାଗିଲା। ତ ମୁଁ ଏମିତି ଜୋକ୍ସ କହୁଥିଲି କି ଅବେ ଆମର ଏଇଟା ହନିମୁନ୍, ତ କହୁଛନ୍ତି ପାଗଳ ହେଇଗଲ କି, ବାହାଘରର ଦୁଇ ଜଣ ଛୁଆ ପରେ କେମିତି କି ଏମିତି ହେବ? ମୁଁ କହିଲି କେବେ ବି କପଲ୍କୁ ମାନେ ନିଜକୁ ଯଦି ସେମିତି ଟାଇମ୍ ଦେଇକିନା, କ୍ୱାଲିଟି ଟାଇମ୍ ଦେଇକିନା ଦୁଇ ଜଣ ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ରହିଲେ ନା, କେବେ ବି ସେଇ ଜିନିଷଟା ପୁରୁଣା ହେବନି। ମାନେ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆହୁରି ଭଲ ପାଇବାଟା ବଢ଼ିବ। ତ ବହୁତ ଭଲ ଲାଗିଲା, ବହୁତ ବର୍ଷ ପରେ ଏମିତି ଗୋଟେ ଫିଲିଂ ଆସିଲା, ବହୁତ ଭଲ ଲାଗିଲା। ତ ମାଇଣ୍ଡ ପୁରା ରିଫ୍ରେଶ୍ ହେଇଯାଇଛି। ତ ଆପଣମାନଙ୍କୁ ଚାଲନ୍ତୁ ଆମର ରୁମ୍ ଟୁର୍ କରେଇବା। ଏବେ ମୁଁ ଆପଣଙ୍କୁ ଖାଲି ରିସେପସନ୍ ଦେଖାଉଛି, କେମିତି କ'ଣ ରହିଛି କହିବେ। ଆପଣ ପୁରା ଦେଖନ୍ତୁ ତୋଷାଲି ସେଣ୍ଟସର ଆମର ଏଇ 5 ଷ୍ଟାର୍ ହୋଟେଲର ସବୁ ସରାଉଣ୍ଡିଂ କେମିତି କ'ଣ ରହିଛି। ଏବେ ମାଆଙ୍କୁ ଚାଲନ୍ତୁ ବାଥରୁମ୍ ପାଖରେ ନେଇ ଛାଡ଼ିଦେବା, ତାପରେ ଆପଣଙ୍କୁ ଟିକେ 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 କରିକି ଦେଖେଇବି କେମିତି କ'ଣ ରହିଛି, ହେଲା ନା?
ହାପି ହୋଲି। ତୁ ଯାଉନୁ?
ତ ସାଙ୍ଗମାନେ, ଆମେ ଆସି ତୋଷାଲି 5 ଷ୍ଟାର୍ ହୋଟେଲରେ ପହଞ୍ଚିଲୁ ଏବେ। ରେଷ୍ଟୁରାଣ୍ଟ ଲେଖା ହେଇଥିଲା, ତୋଷାଲି ସ୍ୟାଣ୍ଡସ୍, ସରି, ସେ ଲେଖା ହେଇଛି।
ରହିବା ପାଇଁ ଜାଗାଟା।
ଇଆଡ଼େ
ହୁଁ।
ନାଇଁ।
ହୁଁ।
ଆଉ ବୁଲିବାକୁ ପଡ଼ିଯିବ ରେ ଇଆଡ଼େ ବୁଲିବ।
ଏଇଟା ତ ବୁଲି ପକେଇ ଆଉ ପଇସା ତ କାଢୁ, ବସୁଲ କରୁ।
हाँ, पैसा पैसे वसूल करने के रे बाबा, इतना पैसा दिया है तो दो रूम निकाला है हिंदी।
କି ଆମ ସଂସ୍କୃତି, ଆମ ଭାଷା।
ସେପଟେ ସୁଇମିଂ ପୁଲ ଅଛି ନା ସାର୍?
ଚା ତତେ ପେଲି ଚା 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 ଦିଦି ପେଲି ଚା। ଦୁଷ୍ଟୁ ପେଲେ, ଦୁଷ୍ଟୁ ପେଲେ।
ଆସିକି ଆମେ ହେଲେ ଶୁଣିଲି।
ହଁ।
ଆସି ଆମେ।
ଏଠି ଚାଲୁନୁ।
6.5 ବୁଡ଼ିକି ମରିଯିବା ଭାଇ।
ହୁଁ, ହ୍ୟାଲୋ। ହଁ, ଯାଉ ଯାଉଛୁ ଆ। ହଁ, ଯାଉ ଯାଉଛୁ।
ଯୋଡ଼ି ହେଇଗଲେ ସେ ଜିନିଷ ଗୁଡ଼ା ସବୁ ଜିନିଷ। ଚୁଟି ଗୁଡ଼ା ଅବସ୍ଥା ହିଁ ନାହିଁ ଆଉ। ଗାଡ଼ି ଭିତରେ ବସିଗଲେ ଚୁଟିର ଅବସ୍ଥା ନାହିଁ ଆଉ। ଦୁଷ୍ଟୁ ପୁରା ସେ ସୁଇମିଂ ପୁଲରେ ଗାଧୋଇବା ପାଇଁ ଖାଲି ଛଟପଟ।
ଆଜି ସନ୍ଧ୍ୟାବେଳକୁ ଗାଧେଇବି।
ସନ୍ଧ୍ୟାବେଳ ବୁଲିବାକୁ ଯିବାନି, ରହିବା ନା? ହୁଁ। ଏଠି ରହ। ପାପା ତ ସୁଇମିଂ ଆସୁନି। ଆସୁଛି ବେଲା, ମତେ ଆସୁଛି ବେଲା ଦେଖେ। ଯିଆ ଗାଧୋଇବାକୁ ତ ଯିଆ। ସବୁ ଜିନିଷ ଏକ୍ସପିରିଏନ୍ସ କରିବା କଥା ଆଉ। ଚାଲ।
ଟିକେ ପାଣି ଅଛି।
ନା, ଗାଡ଼ି ପାର୍କିଂ ପଳେଇବ।
ଥବ କହିଲା ନା ଥିବ କହିଲେ ପରା। ଏଠି ରହିଲା ଆମେ ବେଶୀ କହିଲେ ଥବ, ଏଠି ରହିଲା କହୁଛନ୍ତି ନା। ହଁ, ତମେ ଟିକେ ଥବ, ଆମେ ଯାଇକି ଆସିବୁ।
ଆମେ
ହଁ, ତାଙ୍କରଟା, ମାଙ୍କରଟା। ହୁଁ।
ମୋର ଆଣେ।
ଆଉ କଣ ରହିଲା କି? ହଁ, ସେଗୁଡ଼ା ଥାଉ।
କାର।
ଆଉ ୱାଇପ୍ସ ଅଛି, ୱାଇପ୍ସ ଅଛି।
ଧର ଲାଗୁ ଧର ଲାଗୁ, ଭିଡ଼ିଓ ଟିକେ କରି, ନହେଲେ ତୁ ଭିଡ଼ିଓ କରିନେ।
ଦଉନ୍ତେ।
ହଁ,
କାର୍ଡ଼ ଧରିକିରି ଆଇଲେ ନା ମତେ କହିନୁ ଆଣିଥାନ୍ତି ଆଉ।
ହୁଁ। ହେଇଗଲା।
ହେଇଗଲା।
ହଁ।
ଫ୍ରି କହିଦଉଥାନ୍ତୁ ଗୋଟେ ଯୋଉଟା ହେଲେ।
ଆଉ କ'ଣ କରିବା ଆଉ ନ
ଏଇଠି ଆଇଲେ ନା ଆଇଆ ରାତି।
ଏ ବାହାରକୁ।
ଯା ଆଉ ଆଜି ଯା ନା ଆଉ। ହଉ, ତତେ ଏଇଠି ଛାଡ଼ିଦଉ ଆଉ।
ପାର୍କ ଖେଳୁ। ତୁଇ ଖେଳୁ ପାର୍କରେ? ଆଁ
ଏବେ ଜଗନ୍ନାଥ ପାଖକୁ ଯାଉଛୁ, ଆଉ ଯାଇନି।
ଯାଇନି।
ବାପା ଇଏରୁ ଆଇଲା
ହଁ।
ଖୁଡ଼ି ଧର।
ବାପା ସବୁ ସାମାନ ରଖି ଆଇଲା ପରେ ଟିକେ ସମୟ ପରେ ରେଷ୍ଟ କଲା ପରେ ପାର୍କ ଆଇବା।
ହୁଁ।
ରହ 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 ସାୟୁ, ଗନ୍ଧିଆ କାମ ଗୁଡ଼ା କରୁନି, ରହ।
ଧର ଧର।
ସବୁ ଟିକେ ଟିକେ ବୁଲି ବୁଲି ତ ଦେଖେଇ ହବନି, ଦେଖେଇ ଦଉଛି ଦେଖନ୍ତୁ।
କାଇଁ ଦେଖିବାକୁ?
କାଲି ସକାଳୁ ଉଠି ପକେଇବା, ବୁଲି ବୁଲି ଦେଖିବା।
କାଲି ଭୋରୁ ଉଠିକି ଦେଖିବା ଆଉ।
ହୁଁ।
ସାର୍, ଏଇଠି ସାମ୍ନାରେ ଆପଣଙ୍କର ରିସେପସନଟା।
ହୁଁ।
ଏଇ ରାସ୍ତାରେ ଗଲେ ଏଇଠି ସାମ୍ନାରେ ରିସେପସନ୍।
ହୁଁ।
ଏଇଟା ସୁଇମିଂ ପୁଲ୍ ଅଛି, ଏପଟେ ରେଷ୍ଟୁରାଣ୍ଟ ଅଛି। ଓହ୍ଲାନ୍ତୁନି।
ଓହ୍ଲେଇବେନି?
ନାଇଁ, ଏଇଟା ସୁଇମିଂ ପୁଲ୍ ଏରିଆ।
ହୁଁ।
ୟାରି ଭିତରେ reception, restaurant, swimming pool, gym, bar, games zone ୟାରି ଭିତରେ ଅଛି।
ହୁଁ। ଏଇଠି ଅଛି।
ଏଇପଟେ ଯେତେବେଳେ ଯିବା ଆସିବା କରିବେ ଏଇପଟେ।
ବାର ଆଣ୍ଡ ରେଷ୍ଟୁରାଣ୍ଟ ଲେଖା ହେଇଛି।
ହଁ, ଏବେ ଯାଉ ବୁଲିକି ଆସିଲେ ଆମେ।
ହୁଁ।
26 27 ଦେଇଛନ୍ତି ନାଇଁ?
26 27 ନା 500?
ଦେଖନ୍ତୁ, 5 6 ହେଇଥିବ, ମୁଁ ଭଲ ଧ୍ୟାନ କାର୍ଡ଼ ଲେଖା ହେଇଛି କି?
କାର୍ଡ଼ରେ ଲେଖା।
ହଁ, 5 6।
ଫାଇଭ୍, 5, 6।
ହଁ, 5 6।
ଚାଲ ସାଙ୍ଗମାନେ, ଆମର ରୁମ୍ ଆସିଲା, ଚାଲନ୍ତୁ।
ପେଣ୍ଟ ଲେଖିଛନ୍ତି।
ସାମାନ ପତ୍ର
5। ଆମ 6 କାଇଁ? ପରି 6।
ଯାଇପାରିବୁ ତୁ?
କ'ଣ ପାଇଁ ଯାଇପାରିବୁନୁ? ଇରି 6।
ବୋଲ ଆସିଥାଉ।
ଆଚ୍ଛା, ଆମେ ଏଠି।
ଫାଇଭ୍ ଷ୍ଟାର ହୋଟେଲର ମଜା ନେବା ଫାର୍ଷ୍ଟ ଟାଇମ୍ ଲାଇଫ୍ର ହେଲା। ହଠାତ୍ ହଠାତ୍ ସଡନ୍ ସଡନ୍ ପ୍ଲାନ୍ ହେଇଛି, ଆସିଲୁ।
ପଡ଼ିବୁ
ମାନେ ରୁମ୍ ଟୁର୍ କରୁଛି, ଆସନ୍ତୁ।
ନା କେବେ ହେଲେ ଆଉ ଯିବାନି ଘର।
ହେଲା, ହଁ, ଏଇଠି ରହିଯାଅ।
ବଢ଼ିଆ ରହୁଛି। ଆଉ କେବେ ହେଲେ ଘରକୁ ଯିବାନି, ରହିବାନି।
ହେଲା, ଏଇଟା ରୁମ୍ ହଉଛି ଦୁଷ୍ଟୁ ମା ଆଉ ସୋନାଲି ପାଇଁ, ଦୁଇ ଜଣଙ୍କ ନାଁରେ ରୁମ୍ କଢ଼ା ହେଇଛି, ଗୋଟେ ମୋର ଗୋଟେ। ବାଥରୁମଟା ବି ଦେଖନ୍ତୁ, କୁଲ ନାଇଁ? ଇଏ ହଉଛି ବାଥରୁମ୍,
ବେଶୀ ହେବାକୁ
ଆଉ ଇଏ ହଉଛି ଆମର ଡ୍ରେସିଂ ଏରିଆ, ଆଉ ଇଏ ହଉଛି ଆମର ଲଗେଜ ସବୁ ରଖିବା ପାଇଁ।
ଗାଧେଇବାକୁ ବଢ଼ିଆ।
ଓକେ, ତ କେମିତି ଲାଗୁଛି କହିବେ ହେଲା। ଏଇଟା ରହିଲା ଆଙ୍କ ରୁମ୍।
ହଁ, ବଢ଼ିଆ ହେଇଛି।
ଆମ ରୁମ୍ ଚାଲନ୍ତୁ ଦେଖୁଛି, ଆସ।
ଚାଲନ୍ତୁ।
ରୁମ୍ ଟୁର୍ କରିକିରି ନେବା ଆଉ।
ଆଉ କାହା କାହା ରୁମ୍ରେ ଖୋଜିବା ଚା।
ନାଇଁ, ଆଉ କାହା ରୁମ୍ ଦରକାର ନାହିଁ, ଯାହା ରୁମ୍ ଯିଏ ଅଛି ସେ ରହିବ।
ହେଲା।
ତମେ ଏଠି ବଇବ କିଏ?
ହଁ।
ହଁ, ଲାଡୁ।
ହଁ।
ତ ଆଙ୍କେ ଦିଟା କଣ ପାଇଁ ଆଇଛନ୍ତି ମୁଁ ବୁଝିପାରୁନି, ତମେ ହେଲେ କଣ ପାଇଁ ଆଇଛ ବୁଝିପାରୁନି।
ହଁ, ଆମେ ଆସୁଛୁ।
ଲାଣ୍ଡୁ ପୁରା ଶଗଡ଼ ହେଲା ଏଇଟା ଦେଖିକିରି, ରୁମ୍ ଜାଗା ଦେଖିକିରି। ରହ, ଲାଣ୍ଡୁ ଲାଗନା କନ୍ଦାନି।
ହଁ, ଏପଟେ ବାଥରୁମଟା ବି ଆସନ୍ତୁ।
କନ୍ଦାନି ତାକୁ, କନ୍ଦାନି, ଲାଣ୍ଡୁକୁ ନେଇଗଲା ବାବା।
ସୋନାଲି, ଓ
ହୁଁ। ହେଲା। Sexy bathroom, sexy bathroom.
This is ସେଥିପାଇଁ ଏଇଟା ଆମ ରୁମ୍ ହେଲା। ମୁଁ କହିଥିଲି ନା ତୋତେ ଆମେ ଆସିଛୁ ବୋଲି, ସେଥିପାଇଁ ତୁ କହୁଥିଲୁ ଗୋଟେ ରୁମ୍ରେ ରହିଯା, ସେଇଟା କେବେ ହବନି, ସେଇଟା କେବଳ ଆମ ପାଇଁ ହେଲା।
ଆଉ
ଲାଣ୍ଡୁ ଗଲେ ଧରିକି ପଳଉଗଲେ ହବ,
ଆଉ ଗାଁକୁ ଆସିବାନି।
ହୁଁ।
ଧରି ପଳଉ ଲାଣ୍ଡୁ ମା ତୁ ଭାଇନା କହୁଛି, ମୁଁ ଏକୁଟିଆ ନହେଲେ ରୁମ୍ରେ ରହିଯିବି ଲୋ।
ହୁଁ। ହୁଁ।
ମାନେ ଆଉ କ'ଣ କ'ଣ ଫାଇଭ୍ ଷ୍ଟାର ହୋଟେଲ ରହୁନୁ ଦୁଷ୍ଟୁ।
ହଉ ହଉ।
ତ ଏଇଠି ଫାସିଲିଟି ଦେଖନ୍ତୁ, ଟାକି ଦେଇଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କେତେ ଜଣ ଏବେ ଏକ୍ସାଇଟେଡ୍ ହେଇ କହୁଛି, ବାକି ମୋ ପାଇଁ ତ ଫାର୍ଷ୍ଟ ଟାଇମ୍, ତ ମୁଁ ଆପଣମାନଙ୍କ ସହିତ ସେମିତି ଏକ୍ସାଇଟେଡ୍ ହେଇ ସେୟାର କରୁଛି।
ହଁ ରେ, ବେଶ।
ଜିନିଷ
ଆଉ ରୁମ୍ର କଷ୍ଟ ଆପଣଙ୍କୁ କହିଦେବି କେତେ କ'ଣ, ଦୁଇଟି ଯାକ ରୁମ୍ର କଷ୍ଟ କେତେ ପଡ଼ିଲା, ଗୋଟେ ଗୋଟେ ରୁମ୍ର।
ଜିନିଷ
ମିନି ଫ୍ରିଜ୍, ଠିକ୍ ଅଛି।
ମୁଁ ହାଲମାରାଟାରେ ଲୁଗାପଟା ରଖିବାକୁ ଜିନିଷ ରଖିବାକୁ ହାଲମାରା।
ଆଉ ଏଇଟା କଫି ପିଇବାକୁ ବନେଇ କଫି
ଅନଉନୁ।
ଏକ୍ସପିରିଏନ୍ସ କାର କାର ଭିଡ଼ିଓ ଦେଖିବାର, ଏବେ ନିଜର କରିବାର।
ହଁ, ଅନ୍ କଲ।
ଭୁବନେଶ୍ୱର ରହିଥିଲି, ସେମିତି ଆଉ ଟିକେ ବଡ଼।
ଏଇଟା ସେକେଣ୍ଡ ଟାଇମ୍ ଆପଣଙ୍କର, ସେକେଣ୍ଡ ଟାଇମ୍ ଆମର ଫାର୍ଷ୍ଟ ଟାଇମ୍।
ଏଟା
ଗୋଟେ ଥର ହେଲେ ନା ସେକେଣ୍ଡ ଟାଇମ୍।
କଫିଟା ଆଉ କ'ଣ?
ନେଷ୍ଟି ନେଷ୍ଟି।
ହଉ।
ଆଉ ଗୋଟେ HHIT।
ଏଟା ପିଉନା, ନେଷ୍ଟି ନେଷ୍ଟି।
ସେ ଛାଡ଼ ଛାଡ଼, ନେକ୍ସଟ ନାଇଁ ର, ଏଭ୍ରିଡେଟା କରିବା। ଇଏ ନାଇଁ ଲୋ, ମିଲ୍କ।
ମିଲ୍କ ନାହିଁ।
ନାଇଁ।
ମିଲ୍କ ପାଉଡରଟା ହେଇଥିଲା ଏଇଟା।
ସବୁ ଦେଇଛ ଚା ପାଇଁ ମିଲ୍କ ପାଉଡର। ଏଇଟା ମିଲ୍କ, ଏଭ୍ରିଡେ ମିଲ୍କ ପାଉଡର ଭैया ନା କ'ଣ?
ହଁ ଲୋ।
ଏଇଟା ସୁଗର, ସେଇଟା କଫି।
ମୁଁ ମିଲ୍କ ପାଉଡରଟା ଟିକେ ଚାଖି।
ଆଉ କାଲି ମାଇଲେ କାଲି ଦବ, ଉପରବେଳା ମାଇଲେ ଉପରବେଳା ଦବ। ଆସାମ KHL।
ତମେ ଏଇଟା ଆଉଥରେ କଣ ପାଇଁ ନେଲ? ସେଇଟା ତ ନେଲ।
ହଉ, ଚା ଟିକେ ବନା, ଆସାମ ଚା ଟିକେ ବନା।
ପିଇ ଆପଣ
ହଁ, ପିଇନେ ସକାଳୁ ଏଇଟା ଆସାମ KHL। ମା ମୁଇଁ ବନା ଚା ପିଇବୁ ଚା?
ଚା।
ହଁ।
ହଁ, ଅଛି ପରା, ଦେ।
ଏ ଛି।
କି ସୁନ୍ଦର ଚା ଖାଇବା ପାଇଁ ରଖିଛି ଆଉ ସବୁ ସୁବିଧା।
ଆ ପଳେଇ।
ସୁବିଧା ଅଛି,
ଉଠେଲ, ରହ ଟିକେ।
ଚା ଖାଇବା।
ଏ
ଘର ଆମର ଅଛି।
ଅଫ୍ କରନା ସେଇଟା ଓ।
ହଁ, ଗୋଟେ ଦିନ ପାଇଁ ଏତିକି ରେଣ୍ଟ ଦେବା ରହିବା ଏଇଠି। ଆଉ ତାଙ୍କେ ଫ୍ରି ଲେଖା ହେଇଛନ୍ତି, ବାପା କହିଦେଇଛନ୍ତି ଫ୍ରି। ଆଉ
ଆଉ କ'ଣ ପାଇବା, କ'ଣ ପାଇବା ତୁ ନାଇଁ?
ଗୁଜୁରାଟ,
ଆସାମ ଟିର ବ୍ୟବହାର କରିବା।
ଗଲା।
ଟି ବ୍ୟାଗଟା ଏଇଟା ହେଇଥିବ ଲୋ।
ଆଉ
ହୁଁ।
ମୁଁ
ସେକୁଟାରେ ମୋର
ଡାଇରେକ୍ଟ
ଚାଲାକି ଏଇଟା ଖୋଲିଦେଲି।
ରହିଯିବି।
ଟି ପାଇଁ ଆଉ କ'ଣ ଛାଡ଼ିବା ସୁବିଧା ଅଛି କି ଏଇଠି?
ଦିଅ, ମୁଁ ଏଇଟା କଲି, ମୁଁ ଏଇନେ କଲି, ଦିଅ।
ଆଗେ କ୍ଷୀର ପକେଇ ଗରମ ପାଣିରେ ଇଏ କର, ତାପରେ ଟିଟା ବୁଡ଼େଇ ପିଆ ହେଲା।
ରହ ଦୁଷ୍ଟୁ ଟିକେ।
ଦଉନ ପ୍ଲିଜ, ମୁଁ ଟିକେ
ହଉ, ସେ ବୁଡ଼ ବୁଡ଼ ସେ ବୁଡ଼ ନେଇ ଯା ବା।
ମୁଁ ତ ପିଇନି ନା।
ଦେଖି ତୁ ବୁଡ଼ ରେ, ଦେଖ ତାଙ୍କେ କ'ଣ କରୁଛନ୍ତି, ଦେଖ ଦେଖ। ଖରା କମିଲେ।
ପାପା, ଆମର ହନିମୁନ୍ ଟ୍ରିପ୍ ନାଇଁ ଇଏ।
ବାପା, ଆମେ ଏବେ ତମେ ଚା ପିଅ, ଆମେ ଏବେ ଯାଉଛୁ ସୁଇମିଂ ପୁଲ ଗାଧେଇବା।
ହୁଁ।
ତୁ ଯିବୁ, ଗାଲ ଫାଟିବ।
ଭଲ ଅଛି ତ? ଆଉ ଟିକେ ଗରମ ଥାନ୍ତା, ଗରମ ହେଇଯାଉଛି।
ଥଣ୍ଡା ହେଇଗଲା। ଭଲ ଅଛି।
ଜୁବୁଲେ ରହୁନ।
ଯିବାଲ ଦୁଷ୍ଟୁ। गाइस, ये मैं हूँ, ये लांडू है और ये पापा है।
ହଁ।
ଆମ ଆଉ ବୁଲିବାକୁ ଯିବାକୁ ଇଚ୍ଛା ହଉନି, ଏଇଠି ରୁମ୍ରେ ରହିବାକୁ ଇଚ୍ଛା ହଉଛି।
ତାଙ୍କ ପାଖରେ ସେ ହ୍ୱାଇଟ୍ କଲର ଅଛି।
ଇଏ।
ମାଷ୍ଟର କି ଆଣିଲେ ଲୋ? ମାଷ୍ଟର କି ଆଣି କଲେ? ଏ ହେ, ସିଏ ବାହାରି ପଡ଼ିଲା ଲୋ ବୁଲିବାକୁ। ମସ୍ତ ଅଛି ଲୋ ଭିଉ। ସକାଳୁ ଉଠିକିରି ବୁଲିକିରି ଆଇବା ହେଲା କାଲି। ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସଟା ଏକଦମ ମସ୍ତ ଅଛି। ଷ୍ଟିଲ୍ ଯେତିକି ଏବେ ଆସିଛୁ, କେମିତି କ'ଣ ଥିବ ଜାଣିନଥିଲୁ, ମୁଁ ଦେଖିନଥିଲି ମଧ୍ୟ ଟୋଟାଲି, କିନ୍ତୁ ଏବେ ଦେଖିଲା ପରେ ମସ୍ତ ଅଛି ହେଲା। ଖୋଲୁନୁ। ମୋତେ କହିଥିଲେ କି ବ୍ରସ୍ ଫ୍ରସ୍ କିଛି ଧରନି, ଅଲରେଡ଼ି ମିଳିବ। ତ ସତ ସତ ବ୍ରସ୍ ଅଛି, ପେଷ୍ଟ ଅଛି, ଆଉ ଟଙ୍ଗ କ୍ଲିନର। ସେଇଟା ଟଙ୍ଗ କ୍ଲିନରଟା ନେଇକି ଯିବା ହାରି ଗଲାବେଳକୁ।
ଏ ମୁଁ କେବେ ଖୋଲିଲି?
ये भी महंगा लगता है, ले चलते।
ଲେ ଲେତେ ଲେ ଲେତେ, ସବୁ ନେଇଯିବା ଆମେ। ଏଇଟା ଲକର ଅଛି।
तो कौन है ଲାଗୁନି।
ଲକ୍ କିଆ ଯାଏ ହେଲା। ପାସୱାର୍ଡ ଦେବା 7878।
ଏତେ ଇଜି।
ଲକ୍ ହେଇଲା ହେଲା। ମୋର ବହୁତ ମେହେଙ୍ଗା ସାମାନ ଅଛି। ତୁ ଖୋଲ ଏଥର। ନାଇଁ, ତୁ ଜାଣିଦେଲୁ ମୋର ପାସୱାର୍ଡ, ମୁଁ ଭୁଲ।
ଚାଲ ଧରି ସାଢେ ଚାଲ ଇଏ ଗୋଟେ।
ଉଠେ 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 ଉଠେ।
ତୁ ତ ଦେଖିଥିଲି ପାସୱାର୍ଡ, ଆଉ କ'ଣ ଲାଭ କହି କହି।
ଆରେ, ମୁଁ ଆଉ ଭୁଲ ମାରିଦେଲି।
ଦେଖୁଛନ୍ତି।
7878। ଟୁଣୁ ସାଉଣ୍ଡ ହେଲା ଲୋ। ଦେଖନ୍ତୁ ମୋ ଲକର ଭିତରେ କେତେ କ'ଣ କେମିତି ସାମାନ ଅଛି।
ୱାଓ।
ୱାଓ।
ଲକର ଭିତରେ ଦୁଷ୍ଟର ଦିମାଗଟା ଅଛି।
ପୁଣି ସେଟା ଲକ୍ କରିଦା ଏବେ। ଲକ୍ କିଆ ଯାଏ।
ତମେ ତ ପାଣିଟା ପିଇଲାଣି, ରଖିଦବ ପାଇଁ।
ସେ ଗୋଟେ ମଇଶ୍ଚରାଇଜର ହେଲା, ସାମ୍ପୁ।
କାଇଁ କ'ଣ କ'ଣ? ହଁ। ମୁଁ ତ ମୁଣ୍ଡ ଧୋଇ ଏକା ଏବେ ଆଜି।
ଆଉ ଗୋଟେ ବଡି ଜେଲ୍ ଅଛି। ଫେସ୍ ୱାଶ୍ ଦେଇନାହାନ୍ତି।
ଆଁ।
ଫେସ୍ ୱାଶ୍ ଦେଇନାହାନ୍ତି।
ବାୟା ହେଇଗଲୁନି ଦୁଷ୍ଟୁ।
ମୁଁ ତ ଏଇଠି ବସେ, ମତେ ଏଇଟା ଭଲ ଲାଗେ।
ଭାଙ୍ଗିଯିବ। ଏ ରୁମ୍ଟା ପସନ୍ଦ ହେଲା ନା? ଚାଲ ଚାଲ। ତ ସାଙ୍ଗମାନେ, ଆମେ ରୁମ୍ ଲକ୍ କରିକି ଚାଲିଲୁ ବାହାରକୁ। ଯିବୁ କୋଣାର୍କ ମନ୍ଦିର ଏବେ।
ଆପଣଙ୍କୁ କହିନଥିଲି, ସମସ୍ତେ ତ ଜଣେଇ ସାରିଲେଣି। ଆମେ ଯାଉଛୁ ପୁରୀ କୋଣାର୍କ ମନ୍ଦିର ଯିବୁ। ଆଉ ତ ଖାଲି ଏବେ ଖାଲି ଟଚଅପ୍ କଲୁ, ଖାଲି ହେୟାର ଷ୍ଟାଇଲ୍ କରିନେଲି। ଆଉ ତାପରେ ଆସିଲା ପରେ ପୁରୀ ଆଉ ଥରେ ଯିବୁ।
ଚାବି ପକେଇଲୁ?
ପକେଇଲୁ, ଚାଲ। ତାପରେ ଯିବୁ ପୁରୀ, ହେଲା।
ସତ ରାଜ୍ୟ ବୁଲୁଥିଲେ ମା।
ଚାଲ ଚାଲ, ବୁଲ ଚାଲ।
ପୁଅ ଝିଅ ସୁନା।
ହଉ, ଚାଲ ଚାଲ।
ସୁନା ଯାକୁ ଧରି ବୁଲୁଛି। ଏତେ ଦିନ ହେଲା ଆଇଥିଲି, ଏମିତି ଦେଖିନଥିଲି ଏଇ ମଠ।
ହେଲା।
ଏଇ ମଠ।
ମଠ ନାହିଁ, ମଠ ନାହିଁ, ଏଇଟା ହୋଟେଲଟା।
ହୋଟେଲଟା।
ହୁଁ।
ଏଇଟା ହୋଟେଲଟା।
ହଁ।
ଏମିତି ସବୁ ଭଡ଼ା ଦେଇଛି ହୋଟେଲଟାର।
ହଁ। ତ ସାଙ୍ଗମାନେ, ଅଭି ମାଆଙ୍କୁ କହିଦେଲେ କି ଏଇଟା ଫ୍ରିରେ, ତ ମା ଭାବିଛନ୍ତି ଏଇଟା ଗଭର୍ଣ୍ଣମେଣ୍ଟର ଇଏ କହିକି। ତାଙ୍କେ ଆଉ ଜାଣିନାହାନ୍ତି ଯେ ଆମେ ପଇସା ଦେଇକି ଗୋଟେ ଗୋଟେ ରୁମ୍ର କେତେ ରହୁଛୁ କହିକି। ତ ସେଥିଲାଗି ସେ ଭାବୁଛନ୍ତି ଏଇଟା ମଠଟାରେ ଫ୍ରିରେ ରହିଛୁ କହିକି। ଏମିତି ହେଉଛନ୍ତି ଆଉ ଖୁସି ହେଇଯାଉଛନ୍ତି। ଆଉ କ'ଣ ଯିବା ନା, ବାହାରକୁ ପଳେଇବା ନା। ସକାଳୁ ସକାଳୁ ଆମେ ଅଲରେଡ଼ି ଦେଖି ସାରିଲୁଣି।
ଆମେ ଦେଖିଦେଲୁଣି।
ମା ଏଇଟା ଏକା ହେଇ ପଚାରୁଥିଲେ ଭଡ଼ା କେତେ ଲୋ ଝିଅ, ମୁଁ ଝିକି ଧରିକି ଗଲି।
ମାମା, ବାପା କହିଲେ ହାତ ମାରିବାକୁ, ହଁ କହିଲେ ଆସ।
ହଁ।
ଆସୁନ।
ଆସିଲେ ଆସିଲେ କରିବା ଚା ସବୁ କରିବା ଆସିଲେ। ଆଉ ଚାଲନ୍ତୁ ଚାଲନ୍ତୁ, ଆମେ ତ ସିଆଡ଼େ ଯିବା, କୋଣାର୍କ ମନ୍ଦିର ସିଆଡ଼େ ଯାଇ ପଳେଇବା। ଆଉ ଏ ଭାଇରେ, କ'ଣ ଲାଗୁଛି ମାନେ।
ହଁ, ଯାଉନା। ରାତି ଏଇଟା ଟିକେ ଆଜି ରାତି ଶୋଇନି ହେଲା ଏଇଟା ଏଇ ପକେ।
ଏଇଟା ରେଷ୍ଟୁରାଣ୍ଟଟା ହେଇଥିବ ବୋଧେ କି କ'ଣ। ବଇଆ ଟିକେ ସବୁବେଳେ ତ ଶୌଚ କରୁଛେ।
ହୁଁ।
ଏ ଦୁଷ୍ଟୁ ପଡ଼ିଲା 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 ପଡ଼ିଲୁ ସିଏ ହେଲେ।
ପଇସା ତ।
ଆଉ ଗୋଟେ ଗୋଟେ ରୁମ୍ରୁ କେତେ କେତେ ଟଙ୍କା ଗଲେ। ମୁଁ ଆପଣଙ୍କୁ ରୁମ୍ ରେଣ୍ଟ କେତେ ମୁଁ ଆସିଲା ପରେ କହିବି, ହେଲା। ଗ୍ଲୋ କରୁଛି ଖରା, ଝାଳ ତାକୁ ଗ୍ଲୋ କରାଉଛି ମୁହଁକୁ। ତୋର
ମୋର।
କରୁନି, ମୋର କିନ୍ତୁ କରୁଛି। ସାଙ୍ଗମାନେ, ଆମ କଟେଜ ଗୁଡ଼ା କେମିତି ଲାଗିଲା କହିବେ। ତ ଆମର ହନିମୁନ୍ କମ୍ ଯେଉଁ ଫ୍ୟାମିଲି ଭ୍ୟାକେସନ୍ ଟ୍ରିପ୍ଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆହୁରି ଆଗକୁ ଭିଡ଼ିଓ ଅଛି, ଅଧା ଭିଡ଼ିଓ ହେଇଛି। ଆପଣମାନଙ୍କର ସମସ୍ତଙ୍କ ଫେଭରେଟ୍ ପ୍ଲେସ୍କୁ ନେଉଛି। ପୁରୀ ନାହିଁ ଆଜ୍ଞା, ଆଉ ଗୋଟେ ଜାଗାକୁ। ଆପଣ ଭିଡ଼ିଓରେ ବନି ରୁହନ୍ତୁ। କିନ୍ତୁ ଷ୍ଟିଲ୍ ନା ଆପଣ ଯେତିକି ଭିଡ଼ିଓ ଦେଖିଲେ ଏନ୍ଜୟ କଲେ କି ନାହିଁ କହିବେ, ଆଉ ଆମ କଟେଜ୍ କେମିତି ଲାଗିଲା କହିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଆପଣ ଦେଖି ଏନ୍ଜୟ କଲେ କି ନା। ରହିଲି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।